ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯେଉଁ ନିଯୁକ୍ତି ଆସିଯାକି BECIL ସରକାରୀ ନିଯୁକ୍ତି, ଯାହାକି ଏଠାରେ ମୋଟ 174ଟି ପୋଷ୍ଟ ଏଠାରେ ବାହାରିଛି, ଯାହାକି 50,000 ରହିଛି ଆରମ୍ଭ କରି ଦରମା। ତ ସମୟ ସରିବା ଆଗରୁ ନିଶ୍ଚୟ ଏହାକୁ ଭିଡ଼ିଓକୁ ଦେଖନ୍ତୁ ଆଉ ଆବେଦନ ମଧ୍ୟ ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କ ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଇଏ ରହିବ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି, କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ପକାଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଏଠି ରହିଛି କ୍ୱାଲିଫିକେସନ୍ କ'ଣ ମାଗିଛି ଆଉ ଶେଷ ତାରିଖ ଦେଖନ୍ତୁ, ଅଗଷ୍ଟ 22 ସୁଦ୍ଧା ଆପଣଙ୍କୁ ଆବେଦନ କରିବାର ଅଛି। ତ ଚାଲନ୍ତୁ ଦେଖିନେବା, 16ଟି ପ୍ରକାର ଯେଉଁ ଆସିଛି ବିଭାଗରୁ 174ଟି ପଦବୀ ଆସିଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇଏ ଅଛି। ତ ଚାଲନ୍ତୁ ଦେଖିନେବା ନିଯୁକ୍ତି ସୁଯୋଗ। ଦେଖନ୍ତୁ ସାଙ୍ଗମାନେ, ଦେଖ, ପ୍ରଥମେ ଦେଖିନେବା ସିନିୟର ଇଞ୍ଜିନିୟରିଂ, ଯାହାକି ରହିଛି ଯେଉଁ ନିଯୁକ୍ତି। ଏଥିରେ BE mechanical automobile with minimum 4ରୁ 6 year experience ଏଠାରେ ମାଗିଛି। ଏକ୍ସପିରିଏନ୍ସ ରହିଛି ସବଜେକ୍ଟ ଆସେସମେଣ୍ଟ ଅବଜେକ୍ଟିଭ, ଯାହାକି ଟେଷ୍ଟିଂ ଅଲ୍ ଭେହିକେଲ୍ ଆଡମିନିଷ୍ଟ୍ରେଟର ଆପଣଙ୍କୁ ଦରକାର, ଯାହାକି 50,000 ମନ୍ଥଲି ମିଳିବ। ଯାହାକି ଏଠାରେ ପୋଷ୍ଟ ବାହାରିଛି ଗୋଟିଏ, କେଉଁଥିପାଇଁ ନା ରହିଛି ଏଠାରେ ଯେଉଁ ସିନିୟର ଇଞ୍ଜିନିୟର ପାଇଁ। ତ ଏଠାରେ ଦେଖିବା 2 ନମ୍ବରରେ ନିଯୁକ୍ତି ଯେଉଁ ଆସିଛି STA engineering, ଯାହାକି ସିନିୟର ଇଞ୍ଜିନିୟର ପଦବୀ ବାହାରିଛି। Qualification full time degree in mechanical automobile, ଯାହାକି 1ରୁ 2 ଇୟର୍ର ମାଗିଛି ଏକ୍ସପିରିଏନ୍ସ, ଯାହାକି 50,000 ରହିଛି ଦରମା। ନଲେଜ ଇନ୍ ଯାହାକି CDM software, ଯେଉଁମାନେ ଡିପ୍ଲୋମା କରିଛନ୍ତି ବା ଇଞ୍ଜିନିୟରିଂ ଯେଉଁମାନେ କରିଛନ୍ତି ସେମାନେ ନିହାତି ଭାବେ ଜାଣିଥିବେ। ତାପରେ ରହିଛି MS word officer ନିଶ୍ଚୟ ଜାଣିଥିବା ଦରକାର। ତାପରେ ସିନିୟର ଇଞ୍ଜିନିୟରିଂ ଯାହାକି ରହିଛି ନିଯୁକ୍ତି, ଯାହାକି diploma in ENTC mechanical automobile, ITI electrical, ଏଥିରେ ଆପଣ ଯଦି କ୍ୱାଲିଫିକେସନ୍ ଅଛି ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଏଠାରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ବାହାରିଛି। କ୍ୱାଲିଫିକେସନ୍ ରହିଛି ମେକାନିକାଲ ଅଟୋମୋବାଇଲ ବାହାରିଛି, ଯାହାକି ସିନିୟର ଏକ୍ସପିରିଏନ୍ସ ମାଗିଛି, ଡିଟେଲ୍ସ ସ୍କିଲ୍ ରିକ୍ରୁଟମେଣ୍ଟ ଏଠାରେ ମାଗିଛି। ସେମିତି ଆପଣ ଯଦି ଦେଖିବା, ଏଠାରେ ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁ ରହିଛି ବି ବିଟେକ୍ ମାଗିଛି ଏଠାରେ ନିଯୁକ୍ତି। ଏସବୁ ପଦବୀ ଆପଣଙ୍କୁ ଦେଇଦେଇଛି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣ ଦେଖିନେବେ। ଯାହାକି ଏଠାରେ ଗ୍ରାଜୁଏଟ୍ ଏନି ଫିଲ୍ଡରେ ମଧ୍ୟ ମାଗିଛି, ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ମାଗିଛି ଗ୍ରାଜୁଏଟ୍ ଇନ୍ ଏନି ଫିଲ୍ଡରେ। Good command with Hindi language, writing, speaking ମଧ୍ୟ ଜାଣିଥିବା ଦରକାର। 25,000 ରହିଛି ପର୍ ମନ୍ଥ ଦରମା। ଏଠାରେ ଆବେଦନ କରିବେ କେମିତି, ଚାଲନ୍ତୁ ଦେଖିନେବା କେମିତି ଏଠାରେ ଆବେଦନ କରିନେବେ। ଆବେଦନ ପାଇଁ ଆପଣମାନଙ୍କୁ ୱେବସାଇଟ୍ ଯିବାକୁ ପଡ଼ିବ, ଯାହାକି ରହିଛି ଯେଉଁ, ନଚେତ ଆପଣ ଏଠାରେ ମଧ୍ୟ ଟେକ୍ନିକାଲ୍ ଇସ୍ୟୁ ହେଲେ ଆପଣ ଏଠାରେ କରିପାରିବେ। ଦେଖନ୍ତୁ, 22 ତାରିଖ ଲାଷ୍ଟ ଡେଟ୍ ସବମିଟ୍ ଆପ୍ଲିକେସନ୍, 22/8/2022 ସୁଦ୍ଧା ଆପଣଙ୍କୁ ଆବେଦନ କରିବାର ଅଛି। How to apply, କେମିତି ଆପ୍ଲାଏ କରିବେ ନା candidate had requirement to apply online through website www.BECIL, ଅର୍ଥାତ୍ ଯେଉଁ ରହିଛି ଏଠାରେ ବୋର୍ଡ଼ କାଷ୍ଟିଂ ଯେଉଁ ରହିଛି ନିଯୁକ୍ତି, ଆପଣ ସେଥିରେ ମଧ୍ୟ ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କୁ ସିଲେକ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବାକୁ ପଡ଼ିବ, ଏଣ୍ଟର ବେସିକ୍ ଡିଟେଲ୍ସ। ତାପରେ ରହିଛି enter education details, work experience, upload scan photo, signature, birth certificate, 10th certificate, caste certificate ଦେବେ। ଦେଲା ପରେ ଆପଣଙ୍କୁ ଆପ୍ଲିକେସନ୍ ରିଭ୍ୟୁ ମାଗିବ, ମୋଡ଼ିଫାଏ ହେବ। ପେମେଣ୍ଟ ଅନଲାଇନ୍, ଆପଣଙ୍କୁ ଅନଲାଇନ୍ ପେମେଣ୍ଟ ଏଠାରେ ଦେବାକୁ ପଡ଼ିବ। ଦେଖନ୍ତୁ, ଜେନେରାଲ ପାଇଁ 750 ଟଙ୍କା, ତାପରେ ରହିଛି ଏଠାରେ OBC ପାଇଁ 750, SC ST 450, Ex serviceman ପାଇଁ 750, ଓମେନ୍ ପାଇଁ 750, EWS PH ପାଇଁ ରହିଛି ଯେଉଁ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ ମଧ୍ୟ 450 ରହିଛି। ତ ଏଠାରେ ଏମିତି ଆବେଦନ ମଧ୍ୟ କରିପାରିବେ।